କେବଳ ମୁଖ୍ୟମନ୍ତ୍ରୀଙ୍କର ଗୁଡ଼ାଏ ସ୍ୱପ୍ନ ଅଛି, ଯେଉଁ ସ୍ୱପ୍ନ ଖୋଲା ଆଖିରେ ଦେଖାଯାଇଛି। ଅର୍ଥାତ୍ ଗୁଡ଼ାଏ ସ୍ୱପ୍ନ ଅଛି ଯେଉଁ ସ୍ୱପ୍ନର କୌଣସି ଅର୍ଥ ନାହିଁ। ଗୁଡ଼ାଏ ବାକ୍ୟ ଅଛି, ଗୁଡ଼ାଏ ସମ୍ଭାବନାର କଥା ଅଛି, ଯାହା କେବେ ହେବ କେହି ଜାଣିନାହାନ୍ତି। କିନ୍ତୁ ଆଜିର ତାରିଖରେ ଓଡ଼ିଶାର କୃଷକ, ଶ୍ରମିକ, ସାଧାରଣ ଯୁବକ ଯୁବତୀ, ବେକାର ଯେଉଁମାନେ ଅଛନ୍ତି, କାହା ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଯୋଜନା ଥିବା ଇଏ ଗୋଟେ ବଜେଟ୍ ନୁହଁ। ଏ ବଜେଟ୍ ସମ୍ପର୍କରେ ଦୁଇ ତିନୋଟି କଥା କହିଲେ ଆପଣ ଜାଣିଯିବେ ଯେ ବଜେଟ୍ ଭିତରେ ଅଛି କ'ଣ। ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଆସିବେ, ସେଥିପାଇଁ ରାଜ୍ୟ ସରକାର 30 କୋଟି ଟଙ୍କା ବନ୍ଦୋବସ୍ତ କରିଛନ୍ତି। କିନ୍ତୁ ଓଡ଼ିଶାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ସେଇ କୌଶଳ ଯିଏ ଆଗାମୀ ଦିନରେ ଆମର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଓଡ଼ିଶା ଏଆଇ ମିଶନ ପାଇଁ ଦିଆହେଇଛି 23 କୋଟି ଟଙ୍କା। ଅର୍ଥାତ୍ ଯାହା ଉପରେ ରାଜ୍ୟର, ଦେଶର, ସମାଜର ଭବିଷ୍ୟତ ନିର୍ଭର କରୁଛି, ତାକୁ ଦିଆହେଇଛି 23 କୋଟି, କିନ୍ତୁ ଧାର୍ମିକ ଜଗନ୍ନାଥ ଦର୍ଶନ ପାଇଁ ଦିଆହେଇଛି 30 କୋଟି। ଏବଂ ଜଗନ୍ନାଥଙ୍କର ଦର୍ଶନ ପାଇଁ ଖାଲି 30 କୋଟି ନୁହଁ, ଜଗନ୍ନାଥ ମନ୍ଦିର ବାହାରେ ଗୋଟେ ମ୍ୟୁଜିୟମ୍ ହେବ, ଲାଇବ୍ରେରୀ ହେବ। ଇଏ କ'ଣ ନୂଆ କଥା?